ଦ୍ବିତୀୟ ପରିଚ୍ଛେଦ। କଳିଙ୍ଗର ଚେଦୀ ରାଜବଂଶ ଓ ଖାରବେଳ। ଅଶୋକଙ୍କ ପରେ ପ୍ରାୟ 100 ବର୍ଷ ମଧ୍ୟରେ କଳିଙ୍ଗର ପ୍ରାଚୀନ ଚେଦୀ ରାଜବଂଶ ତାଙ୍କର ଶକ୍ତି ଓ ସମ୍ବଳ ପୁନରୁଦ୍ଧାର କରିପାରିଥିଲେ। କାରଣ ମଗଧ ରାଜବଂଶରେ ଦୁର୍ବଳତା ଦେଖାଦେବାରୁ କଳିଙ୍ଗ ସ୍ୱାଧୀନ ହେବାକୁ ସୁବିଧା ପାଇଥିଲା। କଳିଙ୍ଗ ରାଜବଂଶ ମହାମେଘବାହନ ଉପାଧିରେ ଭୂଷିତ ହୋଇ ତାଙ୍କର ହୃତଗୌରବ ଆହରଣ କଲେ। ସାମରିକ ଶକ୍ତି ସଞ୍ଚୟ କରିବାକୁ ମେଘବାହନ ବଂଶୀୟ ରାଜାମାନେ କଳିଙ୍ଗର ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ବହୁତଗୁଡ଼ିଏ ଦୁର୍ଗ ନିର୍ମାଣ କରିଥିଲେ। କଳିଙ୍ଗର ହସ୍ତୀସୈନ୍ୟ ଯୁଦ୍ଧ କାର୍ଯ୍ୟରେ ଶିକ୍ଷାଲାଭ କରି ଶତ୍ରୁ କବଳରୁ ସୀମାନ୍ତ ଅଞ୍ଚଳଗୁଡ଼ିକ ରକ୍ଷା କରିବାକୁ ସମର୍ଥ ହେଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସେହି ରାଜବଂଶରେ ମହାମେଘବାହନ ଉପାଧି ଭୂଷିତ ଐରରାଜ ଖାରବେଳ ଜନ୍ମଲାଭ କରନ୍ତି। ତାଙ୍କର ଯୌବ ରାଜ୍ୟାଭିଷେକ ସମୟରୁ ଆରମ୍ଭ କରି ଦୀର୍ଘ 13 ବର୍ଷର ରାଜତ୍ୱକାଳ ମଧ୍ୟରେ ସମଗ୍ର ଭାରତରେ ସେ ଯେଉଁ ବିରାଟ ଅଭିଯାନ ଚଳାଇଥିଲେ ଏବଂ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ, ତାହା ତାଙ୍କ ଅଦ୍ଭୁତପୂର୍ବ ପ୍ରତିଭାର ପରିଚୟ ଦିଏ। ତାଙ୍କ ରାଜତ୍ୱର ପ୍ରଧାନ ଘଟଣାବଳୀ ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖରେ ଖୋଦିତ ହୋଇଅଛି। ଭାରତର ବିଭିନ୍ନ ପ୍ରଦେଶରେ ସେ କଳିଙ୍ଗର ବଳିଷ୍ଠ ସେନାଙ୍କୁ ନିଯୁକ୍ତ କରିବା ପୂର୍ବରୁ କଳିଙ୍ଗର ଦୁର୍ଗଗୁଡ଼ିକ, ଯାହାକି ପୂର୍ବେ ବାତ୍ୟା ଯୋଗୁଁ ଭଗ୍ନ ଅବସ୍ଥାରେ ରହିଥିଲା, ସଂସ୍କାର କରାଇ ଶତ୍ରୁ ଆକ୍ରମଣରୁ କଳିଙ୍ଗକୁ ନିରାପଦ ରଖିବା ବ୍ୟବସ୍ଥା କଲେ। ଏହାପରେ ସେ ତାଙ୍କ ରାଜତ୍ୱର ଦ୍ୱିତୀୟ ବର୍ଷରେ ବିରାଟ ସୈନ୍ୟସାମନ୍ତ ସହ ମୂଷିକ ନଗରୀ ଆକ୍ରମଣ କରି ସେଠାର ରାଜା ସାତକର୍ଣ୍ଣିଙ୍କୁ ପରାସ୍ତ କରିଥିଲେ। ଏହାପରେ ରାଷ୍ଟ୍ରିକ ଓ ଭୋଜମାନଙ୍କର ରାଜ୍ୟ ଅଧିକାର କରିବା ତାଙ୍କ ପକ୍ଷରେ ସହଜ ହେଲା। ସେଠାରୁ ପ୍ରଚୁର ସମ୍ପଦ ଲାଭ କରି ସେ ଉତ୍ତରାପଥ ଦିଗ୍ବିଜୟ ଆଶାରେ ପ୍ରଥମେ ମଗଧର ପ୍ରାଚୀନ ଶତ୍ରୁ ରାଜ୍ୟକୁ ଧ୍ୱଂସ କରି ତାଙ୍କର ସୈନ୍ୟଙ୍କୁ ପଞ୍ଜାବ ପର୍ଯ୍ୟନ୍ତ ପରିଚାଳିତ କଲେ। ଦକ୍ଷିଣ ଭାରତରେ ମଧ୍ୟ ପାଣ୍ଡ୍ୟ ରାଜ୍ୟ ପର୍ଯ୍ୟନ୍ତ ତାଙ୍କର ବିଜୟ ଗୌରବ ସମ୍ପାଦିତ ହେଲା। ଏହା ଫଳରେ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ଏବଂ ପଞ୍ଜାବଠାରୁ ମଗଧ ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ତାଙ୍କର ଅଧୀନତା ସ୍ୱୀକାର କଲେ। ସେ ମଗଧର ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ସେଠାରୁ ପୂର୍ବେ ନନ୍ଦରାଜାଙ୍କ ଦ୍ୱାରା କଳିଙ୍ଗରୁ ଅପହୃତ ପବିତ୍ର ଜିନାସନ ଫେରାଇ ଆଣି ତାହା ନିଜ ରାଜ୍ୟରେ ସ୍ଥାପନ କଲେ। ମହାମେଘବାହନ ଖାରବେଳ ହିଁ ସର୍ବପ୍ରଥମେ ଭାରତୀୟ ରାଜବଂଶମାନଙ୍କ ମଧ୍ୟରେ ଅତ୍ୟନ୍ତ ଗୌରବାବହ ମହାରାଜ ଉପାଧି ଧାରଣ କରିଅଛନ୍ତି। ତାଙ୍କ ପୂର୍ବବର୍ତ୍ତୀ ସମ୍ରାଟ ଚନ୍ଦ୍ରଗୁପ୍ତ ବା ଅଶୋକ ମଧ୍ୟ ଏ ଉପାଧି ଧାରଣ କରିବା ସମ୍ଭବ ହୋଇନଥିଲା। ଭାରତର ଇତିହାସରେ ମହାରାଜ ଉପାଧି ଧାରଣ କରି ମହାମେଘବାହନ ଖାରବେଳ ହିଁ ଭାରତର ଇତିହାସରେ ମହାରାଜ ଉପାଧି ଧାରଣ କରି ମହାମେଘବାହନ ଖାରବେଳ ହିଁ ସ୍ୱୀୟ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରି ଏବଂ କଳିଙ୍ଗର ଗୌରବ ସମ୍ପାଦନ କରି କଳିଙ୍ଗ ରାଜ୍ୟରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଖାରବେଳଙ୍କ ଉନ୍ନତ ଶାସନ ପଦ୍ଧତି। ଖାରବେଳ ଯେପରି ବୀର ଏବଂ ରାଜନୀତି କୁଶଳୀ ଥିଲେ, ସେହିପରି ଧର୍ମକାର୍ଯ୍ୟରେ ମଧ୍ୟ ତାଙ୍କ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ। ସେ ନିଜେ ଜୈନ ଧର୍ମରେ ଦୀକ୍ଷିତ ହୋଇଥିଲେ ସୁଦ୍ଧା କଳିଙ୍ଗର ସାମାଜିକ ସଂହତି ଏବଂ ଉଦାରତା ରକ୍ଷା କରିବାକୁ ଯାଇ ବ୍ରାହ୍ମଣ୍ୟ ଧର୍ମ ସଙ୍ଗେ ବୌଦ୍ଧ ଧର୍ମର ବିକାଶ ପାଇଁ ପ୍ରଚୁର ଧନ ଦାନ କରିଥିଲେ। ଏହା ତାଙ୍କ ହାତୀଗୁମ୍ଫା ଅଭିଲେଖରୁ ପ୍ରମାଣିତ ହୁଏ। ବହୁ ପଣ୍ଡିତ ଓ ଜ୍ଞାନୀ ତଥା ଧର୍ମନିଷ୍ଠ ବ୍ରାହ୍ମଣ, ଶ୍ରମଣ ପ୍ରଭୃତି ବିଶିଷ୍ଟ ଲୋକ ତାଙ୍କଠାରୁ ପ୍ରଚୁର ସାହାଯ୍ୟ ଓ ସହାନୁଭୂତି ପାଇ ଖଣ୍ଡଗିରିରେ ଗୋଟିଏ ମହାବିହାର ସ୍ଥାପନ କରିପାରିଥିଲେ। ବହୁ ବିଦେଶାଗତ ଛାତ୍ର ମଧ୍ୟ ସେଠାରେ ରହି ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରିବା ସୁଯୋଗ ପାଇଥିଲେ। ସେମାନଙ୍କର ଅବସ୍ଥାନ ସକାଶେ ଖଣ୍ଡଗିରି ଏବଂ ଉଦୟଗିରି ଉଭୟ ପାହାଡ଼ରେ ବହୁତଗୁଡ଼ିଏ ଗୁମ୍ଫା ଖାରବେଳ ଏବଂ ତାଙ୍କର ପରିବାରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଅଦ୍ୟାପି ଭୁବନେଶ୍ୱର ନିକଟବର୍ତ୍ତୀ ସେହି ଗୁମ୍ଫାଗୁଡ଼ିକ ଦର୍ଶକମାନଙ୍କୁ ବହୁ ତଥ୍ୟ ପ୍ରଦାନ କରନ୍ତି। ସେଥିରେ ଅନେକ ସୁନ୍ଦର ସ୍ଥାପତ୍ୟ ଏବଂ ଅଭିଲେଖଗୁଡ଼ିକ ପ୍ରସ୍ତର ଗାତ୍ରରେ ଖୋଦିତ ହୋଇ ଅଦ୍ୟାବଧି ଅକ୍ଷୁଣ୍ଣ ରହିଅଛି। ସେଥିରେ ଅନେକ ସୁନ୍ଦର ସ୍ଥାପତ୍ୟ ଏବଂ ଅଭିଲେଖଗୁଡ଼ିକ ପ୍ରସ୍ତର ଗାତ୍ରରେ ଖୋଦିତ ହୋଇ ଅଦ୍ୟାବଧି ଅକ୍ଷୁଣ୍ଣ ରହିଛି। ସେଥିରୁ ପ୍ରମାଣିତ ହୁଏ ଯେ ଖାରବେଳଙ୍କ ରାଜତ୍ୱ କାଳରେ କଳିଙ୍ଗ ରାଜ୍ୟରେ ବିଦ୍ୟାର ଅଭିବୃଦ୍ଧି ସହିତ ଶିଳ୍ପକଳାର ଯଥେଷ୍ଟ ବିକାଶ ହୋଇଥିଲା। ଉଦୟଗିରିର ହାତୀଗୁମ୍ଫାରେ ଖାରବେଳଙ୍କ ରାଜତ୍ୱକାଳୀନ ଘଟଣାବଳୀର ବର୍ଣ୍ଣନା ଗୋଟିଏ ଦୀର୍ଘ ଶିଳାଲିପିରୁ ପ୍ରକଟିତ ହୁଏ। ତାହା ଭାରତ ଇତିହାସର ସେହି ଅନ୍ଧକାର ଯୁଗକୁ ଆଲୋକିତ କରିଥିବାରୁ ହାତୀଗୁମ୍ଫା ଶିଳାଲେଖଟି ବହୁ ପାଶ୍ଚାତ୍ୟ ଓ ପ୍ରାଚ୍ୟ ପଣ୍ଡିତମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କେତେକ ନାଟ୍ୟବିଶାରଦଙ୍କ ମତରେ ଉଦୟଗିରିର ଦ୍ୱିତଳ ପ୍ରାସାଦ ବିଶିଷ୍ଟ ରାଣୀଗୁମ୍ଫା ପ୍ରାଚୀନ ଭାରତୀୟ ନାଟ୍ୟଶାଳାର ସୂଚନା ଦେଉଛି। କାରଣ ଭରତଙ୍କ ନାଟ୍ୟଶାସ୍ତ୍ରରେ ଯେଉଁ ପଦ୍ଧତିରେ ନାଟ୍ୟଶାଳାଗୁଡ଼ିକ ନିର୍ମିତ ହେବା ପ୍ରସଙ୍ଗ ବର୍ଣ୍ଣିତ ହୋଇ ସେଥିର ଆକାର ଓ ବିସ୍ତୃତି ବିଷୟ ନିର୍ଣ୍ଣିତ ହୋଇଅଛି, ସେ ସମସ୍ତ ପ୍ରମାଣ ରାଣୀଗୁମ୍ଫାରେ ବିଦ୍ୟମାନ। ଆଉ କେତେକଙ୍କ ମତରେ ସେଠାରେ ଅଧ୍ୟାପକ ଓ ପଣ୍ଡିତମାନଙ୍କର ବାର୍ଷିକ ସମ୍ମେଳନ ଅନୁଷ୍ଠିତ ହେଉଥିବା ସମ୍ଭବ। କେହି କେହି ପଣ୍ଡିତ ମଧ୍ୟ ବୌଦ୍ଧ ଜାତକୀୟ ଗାଥାର କେତେକ କାହାଣୀ ସେହି ଗୁମ୍ଫାର ଭିତ୍ତିଗାତ୍ରରେ ସ୍ଥାପତ୍ୟ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିବା ଅନୁମାନ କରନ୍ତି। ସେଠାରେ ଖୋଦିତ ନରନାରୀମାନଙ୍କର ବେଶଭୂଷା ଅତି ଉନ୍ନତ ଯୁଗର ସଭ୍ୟତାକୁ ସୂଚିତ କରେ। ବାସ୍ତବରେ ଏହି ଗୁମ୍ଫାଗୁଡ଼ିକ ଓଡ଼ିଶା ଇତିହାସର ପ୍ରାୟ 2000 ବର୍ଷ ପୂର୍ବର ସଭ୍ୟତାକୁ ପ୍ରତିଫଳିତ କରିପାରିଛି। ଖାରବେଳଙ୍କ ଦରବାରରେ ବହୁ ସାଂସ୍କୃତିକ କାର୍ଯ୍ୟକଳାପ ପରିବେଷିତ ହେଉଥିବା ଅନୁମେୟ। କାରଣ ଖାରବେଳ ନିଜେ ତାଙ୍କ ରାଜତ୍ୱର ତୃତୀୟ ବର୍ଷରେ ରାଜଧାନୀଠାରେ ସଙ୍ଗୀତ, ନୃତ୍ୟ ଓ ବାଦ୍ୟର ଆୟୋଜନ କରି ପ୍ରଜାମାନଙ୍କୁ ସେଥିରେ ଅନୁପ୍ରାଣିତ କରାଇଥିଲେ। ଶାସ୍ତ୍ରଚର୍ଚ୍ଚା ସଙ୍ଗେ ସାଂସ୍କୃତିକ ବ୍ୟାପାର ଏବଂ ଧର୍ମଶାସ୍ତ୍ର ସମ୍ପର୍କୀୟ ବିଚାର ଏକ ନିତ୍ୟ ନୈମିତ୍ତିକ ଘଟଣାରେ ପର୍ଯ୍ୟବସିତ ହୋଇଥିଲା। ଖାରବେଳଙ୍କର ରାଣୀ ଓ ଯୁବରାଜ ମଧ୍ୟ କେତେଗୁଡ଼ିଏ ଗୁମ୍ଫା ନିର୍ମାଣ କରାଇ ପଣ୍ଡିତମାନଙ୍କୁ ତାହା ପ୍ରଦାନ କରିଥିଲେ। ସଂସ୍କୃତ ଭାଷା ସଙ୍ଗେ ପାଲି ଓ ପ୍ରାକୃତ ଭାଷାର ଗ୍ରନ୍ଥମାନ ସେତେବେଳେ ପ୍ରଣୀତ ହେଉଥିଲା। କଳିଙ୍ଗର ଜନସାଧାରଣ ଯେଉଁ ଭାଷା ବ୍ୟବହାର କରୁଥିଲେ, ତାହା ହିଁ ଖାରବେଳଙ୍କ ଶିଳାଲିପିରେ ବ୍ୟବହୃତ ହୋଇଅଛି। ଅର୍ଦ୍ଧମାଗଧୀ ନାମକ ପ୍ରାକୃତ ଭାଷା ସେତେବେଳେ ସମଗ୍ର ପୂର୍ବ ଭାରତରେ ପ୍ରଚଳିତ ହେଉଥିଲା। ତେଣୁ ସେଥିସଙ୍ଗେ ପାଲିର କେତେକ ପ୍ରଭେଦ ପରିଲକ୍ଷିତ ହୁଏ। ଅଶୋକଙ୍କ ସମୟରେ ଧଉଳି ଓ ଜଉଗଡ଼ ଶିଳାଶାସନରେ ଯେଉଁ ପାଲି ଭାଷା ପୁଣି ପ୍ରାଚୀନ ବ୍ରାହ୍ମୀ ଲିପିର ବ୍ୟବହାର ହୋଇଅଛି, ଖାରବେଳଙ୍କ ଶିଳାଲେଖରେ ତାଦୃଶ ଭାଷା ଓ ଲିପିର ଅଳ୍ପ କେତେକ ପରିବର୍ତ୍ତନ ଦେଖିବାକୁ ମିଳେ। କଳିଙ୍ଗରେ ବ୍ୟବହୃତ ଭାଷା ହିଁ ହାତୀଗୁମ୍ଫାର ଶିଳାଲିପିର ଭାଷା ବୋଲି ନିରୂପଣ କରିବା ଯୁକ୍ତିଯୁକ୍ତ। ଖାରବେଳଙ୍କ ଶାସନ ପଦ୍ଧତି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ନିୟମରେ ହିଁ ପରିଚାଳିତ ହେଉଥିଲା। କିନ୍ତୁ ଅଶୋକଙ୍କ ନିଯୁକ୍ତ ଧର୍ମ ମହାମାତ୍ରଙ୍କ ପରି ଧର୍ମ ପ୍ରଚାରକ କର୍ମଚାରୀ ଗୋଷ୍ଠୀ ଖାରବେଳ ନିଯୁକ୍ତ କରିନଥିଲେ। କାରଣ କୌଣସି ଗୋଟିଏ ଧର୍ମକୁ ବା ନୀତିକୁ ଆଶ୍ରୟ କରି ସମଗ୍ର ରାଷ୍ଟ୍ରକୁ ପ୍ରଭାବିତ କରିବା ଖାରବେଳଙ୍କ ନୀତି ନଥିଲା। ତାଙ୍କ ଶାସନ କାଳରେ ତୋଷଳି ନଗରଠାରୁ ପୂର୍ବେ ନନ୍ଦରାଜାଙ୍କ ଦ୍ୱାରା ଯେଉଁ ଜଳ ପ୍ରଣାଳୀ ବା କେନାଲ ଖୋଳାଯାଇଥିଲା, ତାହା କଳିଙ୍ଗର ରାଜଧାନୀ ପର୍ଯ୍ୟନ୍ତ ସେ ପ୍ରସାରିତ କରିଥିଲେ। କେତେକଙ୍କ ମତରେ ସେହି ଜଳ ପ୍ରଣାଳୀ ଅଦ୍ୟାପି ଦୟା ନାମରେ ପରିଚିତ ହୁଏ। କଳିଙ୍ଗର ରାଜଧାନୀ ସେତେବେଳେ କେଉଁଠାରେ ଥିଲା, ତାହା ଅଦ୍ୟାପି ନିର୍ଦ୍ଦିଷ୍ଟ ଭାବରେ ନିରୂପିତ ହୋଇନାହିଁ। କିନ୍ତୁ ଅଧିକାଂଶ ଐତିହାସିକଙ୍କ ମତରେ ତାହା ଉଦୟଗିରି ଓ ଧଉଳିର ମଧ୍ୟବର୍ତ୍ତୀ କୌଣସି ସ୍ଥାନରେ ସ୍ଥାପିତ ହୋଇଥିଲା। ଅଶୋକଙ୍କ ସମୟରେ କଳିଙ୍ଗର ସମାପା ନଗରୀ ଅନ୍ୟ ଏକ ରାଜଧାନୀ ଥିଲା। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀ ପୂର୍ବରୁ କଳିଙ୍ଗର ଅନ୍ୟ ଏକ ରାଜଧାନୀ ଓଡ଼ିଶାର ଦକ୍ଷିଣ ସୀମାରେ ବଂଶଧାରା ନଦୀ କୂଳରେ ଥିବା ପ୍ରସଙ୍ଗ ଅଭିଲେଖମାନଙ୍କରୁ ଜଣାଯାଇଛି। କିନ୍ତୁ ଖାରବେଳଙ୍କ ରାଜତ୍ୱ କାଳରେ ଯେଉଁ କଳିଙ୍ଗ ନଗରୀ ବାତ୍ୟା ବିଧ୍ୱସ୍ତ ହେବାରୁ ସେଥିର ସଂସ୍କାର କରାଯାଇଥିଲା, ତାହା ପୁରୀ ଜିଲ୍ଲାର କୌଣସି ଅଞ୍ଚଳରେ ଥିବା ସମ୍ଭବ।